ରାତି ପାହିଲେ ଖଣ୍ଡଗିରି ମାଘ ସପ୍ତମୀ ମେଳା। ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରିତ ହେବ ଖଣ୍ଡଗିରି ପାଦଦେଶ। ଯଜ୍ଞବେଦୀରେ କର୍ମ ଆରମ୍ଭ କଲେଣି ସାଧୁସନ୍ଥ। ପାହାଡ଼ ପାଦଦେଶରୁ ଉପର ବାରଭୁଜା ଯାଏଁ ନାଗା ବାବାଙ୍କ ମେଳି। କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। ସନ୍ଧ୍ୟାରେ ରାଣୀ ହଂସପୁରରୁ ବାହାରିବେ ପ୍ରଭୁ ଅନନ୍ତ କେଶରୀ। ବାଜାବାଣ ରୋଷଣୀ ନେଇ ଦେବସଭାରେ ବିରାଜମାନ କରିବେ ପ୍ରଭୁ। ପରେ ଆରମ୍ଭ ହେବ ମହାଯଜ୍ଞ। ଦୀର୍ଘ 9 ଦିନ ପର୍ଯ୍ୟନ୍ତ ନାଗା ସାଧୁଙ୍କର ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। ଲାଗିବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ହୋଇଥିବା ପଞ୍ଚ ଯଜ୍ଞ କୁଣ୍ଡର ପୂଜା କରିବା ସହ କାଲି କଳସ ଯାତ୍ରାରୁ ଆସିବା ପରେ ଆରମ୍ଭ ହେବ ଯଜ୍ଞ ଏବଂ ପୂଜାର୍ଚ୍ଚନା। ଖଣ୍ଡଗିରି ମେଳାରେ ଚଳିତ ଥର ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ସହ ଆଲୋକୀକରଣ ଓ ସ୍ଥାୟୀ ଜଳଯୋଗାଣ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଖଣ୍ଡଗିରି ମେଳାରେ ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ସହ ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ଖଣ୍ଡଗିରି ମେଳାରେ ମୋଟ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି।
ଏ ବର୍ଷ ପ୍ରାୟ 500ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କର ଏଠି ସମାଗମ ହେବ। ଏଥିରେ ବର୍ତ୍ତମାନ ନାଗା ସାଧୁ ବର୍ତ୍ତମାନ ସୁଦ୍ଧା 50ରୁ 60 ନାଗା ସାଧୁ ଆସିକି ପହଞ୍ଚି ସାରିଲେଣି। ପୁଣି ରାତିରେ ଆହୁରି ଅନେକ ସାଧୁ ଯେଉଁ ଚନ୍ଦ୍ରଭାଗାରେ ବୁଡ଼ ପକେଇକି ସକାଳ ସୁଦ୍ଧା ଏଠି ଆସିକି ପହଞ୍ଚିବେ। ଏବଂ ଏଥରକ ପ୍ରଶାସନ ତରଫରୁ, ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସାଧୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପଣ ଦେଖିପାରୁଛନ୍ତି ଟେଣ୍ଟର ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଆଗରୁ ଯେମିତି ସାଧୁମାନେ ଖୋଲା ଫୁଙ୍ଗୁଳାରେ ବସୁଥିଲେ, ନାହିଁ, ଗତ ବର୍ଷ ଠାରୁ ଏମିତି ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଏବଂ ସାଧୁସନ୍ଥମାନଙ୍କର ପିଇବା ପାଣିଠାରୁ ଆରମ୍ଭ କରି, ଆପଣଙ୍କର ଆଲୋକୀକରଣଠୁ ଆରମ୍ଭ କରି ଶୌଚାଳୟ ଏବଂ ସେମାନଙ୍କର ଯେଉଁ 9 ଦିନ ଧରି ଏଠି ଯଜ୍ଞ ହୋମ ଚାଲିବ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
काल से माघ मेला आरंभ हो रहा है। कलश जो है, कल से कलश यात्रा का कार्यक्रम चालू होगा। हम नागा साधुओं के धूना प्रज्वलित हो गए। जो हम हवन वगैरह करते हैं वो विश्व शांति के लिए करते हैं कि जिससे ताकि जनता जनार्दन का अच्छा हो और हम सनातन धर्म का प्रचारक रहते हैं, जो हिंदू को संगठित करने का। बस हम भक्तों के लिए बोलेंगे कि सब लोग आए, सबको हम सब भक्तों के दर्शन करें, भगत हमारे दर्शन करें, जिसका जो प्रॉब्लम हो तो हम सुनेंगे और उनको उपचार बचाएंगे, क्योंकि जो नेचुरल जड़ी बूटी है उसके बारे में बताते हैं और आदमी 75% ठीक हो रहा है।